15 ଡିସେମ୍ବର 2022 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା କଳା ସାହିତ୍ୟ ସାଂସ୍କୃତିକ ପରିଷଦ ତରଫରୁ ଆଜି 8 ଦଫା ସମ୍ବଳିତ ଦାବୀପତ୍ର ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣାଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାରେ ଲୋକକଳା ବୁଡ଼ିଯାଉଥିବା କେନ୍ଦ୍ରା କଳାକାରମାନଙ୍କୁ ସୁବିଧା ସୁଯୋଗ ଯୋଗାଇଦେବା, ଦୀର୍ଘଦିନ ହେବ ରାଜ୍ୟ ସରକାର ତରଫରୁ ଭାଗବତ ଟୁଙ୍ଗି ଅନୁଦାନକୁ ତୁରନ୍ତ ପ୍ରଦାନ କରିବା, BKSS ଓ ZKSS ଗଠନ କରି କାର୍ଯ୍ୟ କରିବା ସହିତ ଜିଲ୍ଲାରେ ଆସୁଥିବା ଜନସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବ୍ଲକର ପଞ୍ଜୀକୃତ କଳାକାରମାନଙ୍କୁ ପରିବେଷଣ ପାଇଁ ଅନୁମତି ଦେବା ପ୍ରମୁଖ ଦାବିଗୁଡ଼ିକ ରହିଛି। ଏହି ଦାବିପତ୍ର ଦେବା ପାଇଁ ଜିଲ୍ଲାର ସମସ୍ତ ବ୍ଲକର କଳାକାର ସଂଘର ସଦସ୍ୟମାନେ ଜିଲ୍ଲାପାଳ ଅଫିସ ଆସି ଏହି ଦାବିପତ୍ର ଲେଖିଛନ୍ତି। ଏନେଇ କ'ଣ କହୁଛନ୍ତି ଜିଲ୍ଲା କଳାକାର ସଂଘର କଳାକାରମାନେ, ଶୁଣନ୍ତୁ।
ବର୍ତ୍ତମାନ କଳାକାର ସମସ୍ତ ସଂଗଠିତ ଭାବରେ ଆମେ ଦେଖି ମୁଖ୍ୟମନ୍ତ୍ରୀଙ୍କ ଚରଣରେ ଅନନ୍ତ କୋଟି ପ୍ରାର୍ଥନା କରୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଞ୍ଚାନ୍ତୁ, କଳାକାର ଜୀବନକୁ ବଞ୍ଚାନ୍ତୁ। ସେଇ ଆଗାମୀ ଦିନରେ ପୁଣି ତାଙ୍କରି ଚିନ୍ତାରେ ଏଇ କଳାକାରମାନେ ସମସ୍ତେ ରହିବେ। ସେଥିପାଇଁ ଆମେ ଏକ ପୁଷ୍ପାଞ୍ଜଳି ତାଙ୍କ ଚରଣରେ ଭେଟି ଦେଉଛୁ। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏଇ ଗୁରୁଙ୍କର ଆଶୀର୍ବାଦ ଏଇ ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। କଳା ବଞ୍ଚିଲେ ଜଗତ ବଞ୍ଚିବ, ଜଗତ ବଞ୍ଚିଲେ ଆମର ପରିବେଶ ସୁଧୁରିବ। ସେଥିପାଇଁ ଆମେ ଆଜ୍ଞାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ଜଣାଉ କି ଯେ କି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଞ୍ଚାନ୍ତୁ, ଏଇ ବୟସ ସୀମାକୁ କୋହଳ କରି ଯେ କି ସମସ୍ତ କଳାକାରମାନଙ୍କ ଜୀବନ ବଞ୍ଚାଇଲେ ଆଗାମୀ ଦିନରେ ଆମେ ସେଇ ଶାସକ ପ୍ରଶାସକ ବା ମୁଖ୍ୟମନ୍ତ୍ରୀକି ଆମେ ସମସ୍ତେ ପୁଣି ବିପୁଳ ସଂଖ୍ୟାରେ ଆପଣମାନଙ୍କର ଚରଣରେ ଭେଟି ଦେଇ ଆଗକୁ ପୁଣି ବଢ଼େଇ ଚାଲିବେ। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁ, ସବୁ କଳାକାର ଜୀବନକୁ ବଞ୍ଚାନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାଙ୍କୁ ଟିକେ ଦେଖନ୍ତୁ, ଆଉ ସବୁ କାର୍ଯ୍ୟକ୍ରମରେ ଯେ କି ଭକ୍ତମାନଙ୍କୁ ବଞ୍ଚାଇଲେ ଆଉ ସାଧୁସନ୍ଥମାନଙ୍କୁ ବଞ୍ଚାଇଲେ ସମସ୍ତେ ସେଇ ମୁଖ୍ୟମନ୍ତ୍ରୀ ପୁଣି ବିପୁଳ ସଂଖ୍ୟାରେ ଆଗ ଦିନରେ ଭେଟି ଦେଇ ଚାଲିବେ। ସେଥିପାଇଁ ଆମେ ପ୍ରାର୍ଥନା କରି ରହୁଛୁ, ଏଇ କାର୍ଯ୍ୟକ୍ରମକୁ କଳାକାର ଜୀବନକୁ ବଞ୍ଚାନ୍ତୁ। ଅନନ୍ତ କୋଟି ଦଣ୍ଡବତ ଜଣାଇ ରହୁଛୁ ଆଜ୍ଞା, ପ୍ରଣାମ।
ନମସ୍କାର, ମୁଁ ସୁଧୀର କୁମାର ସାହୁ, ରାଜକନିକା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବର୍ଗର କଳାକାରମାନଙ୍କ ଦାବିକୁ ଉପସ୍ଥାପନା କରିବା ମାଧ୍ୟମରେ ସମସ୍ତ କଳାକାରମାନଙ୍କୁ ନେଇ ଗୋଟିଏ ଜିଲ୍ଲା କଳା ସଂସ୍କୃତି ସାହିତ୍ୟ ସଂସ୍କୃତି ପରିଷଦ ଗଠନ କରାଯାଇଛି। ଏଇଥିପାଇଁ ଯେ ସବୁଠାରୁ ଦୁଃଖର କଥା, ଓଡ଼ିଶା ସରକାର ସମସ୍ତ ବର୍ଗକୁ ବିଭିନ୍ନ ପ୍ରକାର ଯୋଜନାରେ ସାହାଯ୍ୟ କଲାବେଳେ ଏ କଳାକୁ ପାଥେୟ କରି ବଞ୍ଚୁଥିବା କଳାକାରମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ତିଆରି କରିନାହିଁ। ଯାହା ବି ମୁଖ୍ୟମନ୍ତ୍ରୀଙ୍କ ସହାୟତା ଯୋଜନା ଆସୁଛି, ତାହା ପ୍ରକୃତରେ କଳାକୁ ପେସା କରି ବଞ୍ଚୁଥିବା କଳାକାରଟି ବଞ୍ଚିତ ହେଉଛି ଏବଂ ଉତ୍କୋଚ ଦେଇ ଯେଉଁମାନେ ଅଣକଳାକାର ବା କଳା ବିଷୟରେ ଜ୍ଞାନ ଧାରଣା ନାହିଁ, ସେମାନେ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯେଉଁମାନେ ଯୋଗ୍ୟ କଳାକାର ବା ବୟସ ସେମାନଙ୍କର 60 ଉପରେ ହେଇଗଲାଣି, 50 55 ଉପରେ ହେଇଗଲାଣି, ସେମାନେ ଆଜି ପର୍ଯ୍ୟନ୍ତ କଳାକାର ଭତ୍ତାଟିଏ ପାଉନାହାନ୍ତି। ସେ କଳାକାର କଳା ସଂସ୍କୃତି ବିଭାଗର ଅନେକ କଳାକୁ ସରକାର ଅବହେଳା କରୁଛି, ଯଥା କେନ୍ଦ୍ରା ବାଦ୍ୟ ବା ଅନ୍ୟ ଭାଗବତ ଟୁଙ୍ଗି, ଏମିତି ଅନେକ କଳାକାରମାନଙ୍କୁ ବାଦ କରିଦେଇଛନ୍ତି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କଳାକାରମାନେ ଏକାଠି ହେଇ ଆଜି ଜିଲ୍ଲା କଳା ସଂସ୍କୃତି ସାହିତ୍ୟ ପରିଷଦ ଭାବରେ ଏକ ନୂତନ ସଂଘ ଗଠନ କରୁଛୁ ଏବଂ ଏହି ସଂଘ ମାଧ୍ୟମରେ ସମସ୍ତ କଳାକାରମାନଙ୍କ ପାଇଁ ଦାବି ଉପସ୍ଥାପନା କରିବୁ। ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଦୟାକରି ସରକାର ମହୋଦୟ ବିଭିନ୍ନ ଯୋଜନା କରି ଆପଣ ଦୀର୍ଘ 22, 23 ବା 25 ବର୍ଷ ହେଲାଣି ସରକାରରେ ଅଛନ୍ତି, ତ ଏ କଳାକାରମାନଙ୍କ ପାଇଁ ଗୋଟେ ଯୋଜନା କରନ୍ତୁ। ନିରପେକ୍ଷ ଭାବେ ତଦନ୍ତ କରି ଯିଏ କଳାକୁ ପାଥେୟ କରି ବଞ୍ଚୁଛି, ଯିଏ କଳାକୁ ପେସା କରି ତା ପରିବାର ପ୍ରତିପୋଷଣ କରୁଛି, ସେମାନଙ୍କୁ ଉଚିତ ସାହାଯ୍ୟ କରନ୍ତୁ। ଆପଣଙ୍କର ନିଶ୍ଚୟ ଧର୍ମ ହେବ, କାରଣ କଳାକୁ ଛାଡ଼ିଲେ ମଣିଷ ସୁଖ ପାଇପାରେ ନା। କହିବାକୁ ତ ଅନେକ ଅଛି, ଆପଣଙ୍କ ମାଧ୍ୟମରେ କେତେ କଥା ମଧ୍ୟ ମୋତେ ସମୟ ନାହିଁ କହିବା ପାଇଁ। ତେଣୁ ନିବେଦନ କରୁଛି ସରକାରଙ୍କୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ଦୁଃଖ ଶୁଣାଯାଉ ବା ଅବହେଳିତ କଳାକାରମାନଙ୍କୁ ଯେମିତି ସେମାନଙ୍କର ଦାବି ପୂରଣ କରାଯିବ ତା ଉପରେ ଦୃଷ୍ଟି ଆକର୍ଷଣ କରାଯାଉ। ଆଉ ଏହି ମାଧ୍ୟମରେ ମୁଁ ବିଶେଷ କରି ଧନ୍ୟବାଦ ଦେବି ସୁବ୍ରତ ବାବୁଙ୍କୁ, ଯେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଏ ତୁଳସୀ କ୍ଷେତ୍ର କଳାକାର ସଂଘର ସମସ୍ତ କର୍ମକର୍ତ୍ତାମାନେ ଏଠି ଏକତ୍ରିତ ହୋଇଛନ୍ତି। ଆପଣଙ୍କ ମାଧ୍ୟମରେ ନିବେଦନ ଆଉଥରେ ମୁଁ ସରକାରଙ୍କୁ କରୁଛି।
ଦୟାକରି କଳାକାରମାନଙ୍କ ପେଟକୁ ଟିକେ ଲାତ ନ ମାରି ତାଙ୍କ ପେଟରେ ମୁଠିଏ ଭାତ ଦିଅନ୍ତୁ। ଜୟ କଳା, ଜୟ ତୁଳସୀ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ସୁବ୍ରତ କୁମାର ରାଉତ, କଳାକାର।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସରେ ଆପଣଙ୍କର ଦାବିପତ୍ର?
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ପ୍ରକାର କଳାକାରମାନେ ଅଛନ୍ତି, ବିଭିନ୍ନ ବର୍ଗର ଅଛନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଗଠନ କରିଛନ୍ତି, ଯଥା କେନ୍ଦ୍ରା ବିକାଶ ପରିଷଦ, ଭାଗବତ ଟୁଙ୍ଗି ପ୍ରଚାର ସମିତି, ତୁଳସୀ କ୍ଷେତ୍ର କଳାକାର ମହାସଂଘ, ନିଖିଳ ଉତ୍କଳ ପାଲା ଗାୟକ ସଂଘ, ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର କଳାକାରମାନେ ଅଛନ୍ତି। କିନ୍ତୁ ତାଙ୍କର ଦାବି ବାରମ୍ବାର ଆଣି ସଂସ୍କୃତି ବିଭାଗରେ ଦେଲାବେଳେ ସଂସ୍କୃତି ଅଧିକାରୀ କୌଣସି କଥାକୁ ଗ୍ରହଣ କରୁନାହାନ୍ତି କିମ୍ବା ତାଙ୍କୁ କୌଣସି ପ୍ରକାର ଗୋଟେ କଳାକାରର ମାନ୍ୟତା ମଧ୍ୟ ପ୍ରଦାନ କରୁନାହାନ୍ତି। ତେଣୁ ସମସ୍ତେ ଏକାଠି ହେଇ ଜିଲ୍ଲା କଳା ସାହିତ୍ୟ ସଂସ୍କୃତି ପରିଷଦ ଭାବରେ ଏକ ସଂଗଠନ କରାଯାଇଛି, ଯେଉଁଥିରେ କି 8 ଦଫା ଦାବି ନେଇ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆଜି ଦାବିପତ୍ର ଦିଆଯିବ। ଏବଂ ଏ ଦାବି ଗୁଡ଼ିକ ଯଦି ଗ୍ରହଣ ନ କରନ୍ତି, ଏ ଯେଉଁ ବିଚାର କରି କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମରଣ ଅନଶନ ଏଠି ସବୁ କଳାକାର ମିଶି ଜିଲ୍ଲାରେ କରିବେ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।